ତ hey guys, welcome back to my channel. ଆପଣଙ୍କୁ ସ୍ୱାଗତ କରୁଛି ଫେର ଏକ ଧମାକାଦାର ଆଉ ନ୍ୟୁ ବ୍ଲଗ୍କୁ। ତ ଜୟ ସେମାନେ ଆଶା କରୁଛି ଆପଣ ଭଲ ଥିବେ, ବିନ୍ଦାସ ଥିବେ। ମୁଁ ବି ଭଲରେ ଅଛି, ବିନ୍ଦାସ ଅଛି। ତ ଦେଖ ଭାଇ, ତୁମକୁ ସୂର୍ଯ୍ୟ ଉଦୟ ଆଜି ଦେଖାଉଛି। ଭାଇ ଦେଖ, ସକାଳୁ ଯେଉଁମାନେ ଉଠୁନାହାନ୍ତି, ଦେଖ ଥରେ ଉଠିକି ଦେଖ କେମିତି ଲାଗୁଛି ଆମର ସୂର୍ଯ୍ୟଦେବ। ତ ଚାଲ, ଆଜି ଦିନଟା ଆରମ୍ଭ ହେଇଗଲା ଦେଖ ରୋଡ଼ ସାଇଡ଼ରୁ। ଆଉ ସବୁ ଯେ ଯିଏ କାମରେ ସବୁ ଯିବା କଥା ଚାଲିଗଲେ, ବିଲକୁ ଯିଏ ଆସିବା କଥା ସବୁ ଆସିଗଲେ। ତ ଆପଣମାନେ କିଏ କାହାକୁ ଅପେକ୍ଷା କରୁଛନ୍ତି? ଆପଣ ବି ଆପଣଙ୍କ କାମରେ ଲାଗିଯାଆନ୍ତୁ। ତ ଚାଲ ଯିବା ଆଜି। ତ ଏବେ ରନିଂ ଆସିଛି, ରୋଡ଼ ଉପରେ ଅଛି। ତ ଚାଲ, ରନିଂ କରି କରି ଆମ ଜାଗା ଉପରକୁ ଆମେ ପହଞ୍ଚିଯିବା। ତ ଗାଇସ୍, ବର୍ତ୍ତମାନ ଆମର ସବୁ ୱାର୍କଆଉଟ୍ ଶେଷ, ରନିଂ ଶେଷ, ଏକ୍ସରସାଇଜ୍ ଶେଷ। ତ ଏବେ ବର୍ଷା ଆରମ୍ଭ ହେଇଗଲା। ଦେଖ, ଯେଉଁ ପାଗ ଦେଇଛି, ବର୍ଷା ଆରମ୍ଭ ହେଇଗଲା। ତ ଆମେ ସବୁ ଶେଷ କରିକି ଯାଉଛୁ। ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଉଛି ଆଜି ଦିନଟା। ତ ଚାଲ ଗାଇସ୍, ବର୍ତ୍ତମାନ ମୁଁ ଘରେ ଅଛି ଆଉ ବ୍ରସ୍ କରୁଛି। ଆଉ ମୋ ବୋଉ ଏଠି କ'ଣ କରୁଛୁ? ଭାତ ରାନ୍ଧୁଛି, ଭାତ ରାନ୍ଧୁଛି ବୋଉ ଚୁଲିରେ। ଆଜି ଶାଗ ଭଜାଟା ଆଜି ହେବ। ଆଉ କ'ଣ ହବ? ଡାଲି ଟିକେ। ଡାଲି ମୋର ଫେଭରେଟ୍। ମୁଁ ଯାଉଛି 7 to 75 hard challenge. ମୋତେ ପ୍ରୋଟିନ୍ ଖାଦ୍ୟ ଦେଉନୁ, ଯେଉଁଟା ବଳ ଆସିବ ଖାଇଲେ।
ହଉ, ଖାଇବୁ ଆଉ।
କ'ଣ ସବୁ ଖାଇବୁ ତୁ? ମୋ ପାଇଁ ଆଣେ ସବୁ ଏସବୁ ଡ୍ରାଇ ଫ୍ରୁଟ୍ ହେରିକା ସବୁ ଆଣିବୁ ନା। ଆଉ ଖାଲି ମୁଁ କଦଳୀ ଖାଇ ରନିଂ କରିକି ଆଜି ମାନେ ବଳ କିଛି ଖାଦ୍ୟ ସବୁ ଦରକାର ନା। ମୁଁ ଖାଲି କଦଳୀ ଖାଉଛି, ମୋର ପଇସା ନାହିଁ। ତ କାମ କରିକି ପଇସା ଆଣିକି ଆମେ ଖାଇବାକୁ ପଡ଼ିବ। ହଉ, କଦଳୀ ଆଉ ଆଣିଛି ଖଦରା, ଏଇଆ ଖାଇବା ଆଜି। ଦେଖିବା, ଏଇ ଖରାପ ସମୟଟାକୁ ଭଲ ସମୟକୁ ମୁଁ କରିବାକୁ ଲାଗିଛି। ଆପଣଙ୍କ ସପୋର୍ଟ ଯଦି ରହିଲା, ନିହାତି ମୁଁ ସକ୍ସେସଫୁଲ୍ ହେବି କି ନାଇଁ ବୋଉ? ଆପଣମାନଙ୍କ ଆଶୀର୍ବାଦ ଦରକାର ଖାଲି। ଆପଣ ସେମାନେ ଏମିତି ଭିଡ଼ିଓ ଦେଖି ଚାଲନ୍ତୁ, ସେମିତି ମୁଁ ଆଗକୁ ଆଗକୁ ମାଡ଼ି ଚାଲିବି। ତ ଚାଲ, ଦାନ୍ତ ଘଷି ସାରିକି ଦେଖିବା କ'ଣ ଖାଉଛେ। ତ ଗାଇସ୍, ବର୍ତ୍ତମାନ ମୋ ପାଖରେ ଅଛି କଦଳୀ ତିନୋଟି, ଖଜୁରୀ। ତ ଏଇଟା କୋଳି, ଖଜୁରୀ କୋଳି ଯେଉଁ ଏଇଟା ଆମେ କହୁଛୁ ଖଦରା। ତେବେ ଏଇଟା ମିଠା ମିଠା ଲାଗିବ। ଆଉ ତ ଦେଖ, ଭିତରେ ଗୋଟେ ମଞ୍ଜିଟେ ବାହାରିବ। ତ ଚାଲ ଖାଇବା। ଖଦରା। ତ ଯେହେତୁ ମୁଁ 75ର ହାର୍ଡ଼ ଚ୍ୟାଲେଞ୍ଜ ନେଇଛି, ମୋତେ କିଛି ଡ୍ରାଇ ଫ୍ରୁଟ୍ ଦରକାର ନିହାତି। ତ ଦେଖିବା, ଏବେ ତ ମୋ ପରିସ୍ଥିତି ଟିକେ ଖରାପ ଅଛି, ତ ଆଗକୁ ମୁଁ ସେଇଟା ନିହାତି ଆଡ଼୍ କରିବି। ଦେଖାଯାଉ, 2-3 ଦିନ ମୋତେ ଚଳେଇବାକୁ ପଡ଼ିବ, ସେମିତି ଖାଇବାକୁ ପଡ଼ିବ କଦଳୀ ଆଉ ଖଦରା। ବର୍ତ୍ତମାନ ମୁଁ ଗାଧୁଆ ପାଧୁଆ ସବୁ ଶେଷ କରିକି ପୁଣି ଆସିଲି, ପୁରା ଫ୍ରେଶ୍ ହେଇ ପୁରା ବସି ପଡ଼ିଲି ଖାଇବା ପାଇଁ। ଭାଇ, ଝାଳ ତ ଦେଖୁଛ ଅଲଗା ପ୍ରକାର, ଭାଇ ଗରମ ତ ଅଲଗା ପ୍ରକାର। ଭାଇ, ଆମର ଯେହେତୁ ଆଜବେଷ୍ଟ ଘର, ତ ଏଇ ଘରେ ମୁଁ ଖାଉଛି। ତ ଚାଲ, ପ୍ରଥମେ ଦେଖ ଖାଇବାରେ କ'ଣ କ'ଣ ହେଇଛି ଦେଖ। ଭାତ, ଡାଲି, ଶାଗ ଭଜା, ଏପଟେ ଲୁଣ, ଲଙ୍କା, ରସୁଣ, ଏପଟେ ଶାଗ ଖଡ଼ା। ତ ଚାଲ ଆରମ୍ଭ କରିବା। ଶାଗ ଭଜା, ପାଣିଟା ଟିକେ ରେଡ଼ି କରିଦେବା। ଡାଲିରେ କଞ୍ଚା ଲଙ୍କା, ରସୁଣ, ଭାଇ ରସୁଣ, ଶାଗ ଖଡ଼ା ଏଇଟା ଏମିତି ଗୋଳେଇକି ଭାତରେ ମଜା ଲାଗିବ ଖାଇବାକୁ। ଆଉ ଗୋଟେ କଞ୍ଚା ଲଙ୍କା ଏଥିରେ ମେନ୍ଥି ଦେବ ଭାଇ, ଅଲଗା ପ୍ରକାର ଟେଷ୍ଟ। ଚାଲ, ଖାଇସାରି ଆପଣଙ୍କ ସହିତ ମୁଁ କଥା ହେବି। ତ ଗାଇସ୍, ବର୍ତ୍ତମାନ ମୁଁ ପଡ଼ିଆରେ ଅଛି। ଟାଇମ୍ ହେଇଗଲା 5:30। ମୁଁ ପଳେଇ ଆସିଛି ମାନେ ଆମର ୱାର୍କଆଉଟ୍ କରିବା ପାଇଁ। ତ ଯେହେତୁ ମୁଁ 75 ହାର୍ଡ଼ ଚ୍ୟାଲେଞ୍ଜ ନେଇଛି। ଆଉ ଦେଖୁଥିବ ପିଲା ଖେଳାଖେଳି କରୁଛନ୍ତି, ଆଉ ଏପଟେ ଛୋଟ ପିଲା, ଗୋଟେ ବଡ଼ ପିଲା ଖେଳୁଛନ୍ତି ସର୍କଲ୍। ତ ତା ପୂର୍ବରୁ ଚାଲିଥିଲା ମ୍ୟାଚ୍, ଆମର ବଡ଼ ମ୍ୟାଚ୍, ସେଥିରେ ପୁଣି ଖେଳୁଥିଲି, ମୁଁ ଦେଖେଇ ପାରିଲିନି ଆପଣଙ୍କୁ। ତ କିଛି ସମୟ ପରେ ଆମେ ବାହାରି ପଡ଼ିବା ରନିଂ କରିବା ପାଇଁ, କିଛି ଡିପ୍ସ ମାରିବା, କିଛି ଏକ୍ସରସାଇଜ୍ କରିବା, ତାପରେ ଯିବା ଘରକୁ। ଆଉ ବର୍ତ୍ତମାନ ମୋର ସବୁ ୱାର୍କଆଉଟ୍ ଶେଷ। ତ ଏବେ ଟାଇମ୍ ହେଇଗଲା 7:30। ଆଉ ଦେଖ, ଜିନିଷପତ୍ର ସବୁ ପଡ଼ିଛି, ଏରା ସବୁ ଗୋଟେଇକି ନେଇକି ଯିବା। ଏପଟେ ବ୍ୟାଗ, ପାଣି ବୋଟଲ, ଏପଟେ ଗଞ୍ଜି, ସେପଟେ ସକ୍ସ। ସକ୍ସ ମୋତେ ଦେଇଛି ଆଜି ଗୋବିନ୍ଦ, ଯେହେତୁ ତାର ଚାକିରି ହେଇଛି। ଆଉ ମୋତେ ମୋର ସକ୍ସ ବି ନଥିଲା, ସେ ଦେଇଛି, ନେ ସକ୍ସ ପିନ୍ଧିକି ରନିଂ କରିବୁ। ମୁଁ ଖାଲି ଜୋତାରେ ରନିଂ କରୁଥିଲି। ଆଉ ଦିଅ ଦିହଳ ଦେଇଛି, ଦେଖ ଲେଖା ହେଇଛି ପୁଲିସ। ସିଆଇଏଫ୍ରେ ଚାକିରି କରିଛି ଯେହେତୁ ସହଯୋଗ କଲା। ଆଉ ତ ଚାଲ, ଧନ୍ୟବାଦ ଗୋବିନ୍ଦଙ୍କୁ ଦେବା ଏଇ ଭିଡ଼ିଓ ମାଧ୍ୟମରେ, ସେ ଯଦି ଦେଖୁଥିବ, thank you so much.
ଆଉ ସଜାଡ଼ିଦେବା ସବୁ ଜିନିଷ ନେଇକି ଯିବା। ଆଉ ତ ଗାଇସ୍, ବର୍ତ୍ତମାନ ମୁଁ ଗାଧେଇକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି, କାହିଁକିନା ଯେଉଁ ଝାଳରେ ଗାଧେଇଲେ ଟିକେ ଅଲଗା ପ୍ରକାର ମଜା ଲାଗିବ। ତ ଗାଧେଇକି ଆସିଲି, ମୋ ବୋଉ କରୁଛି ମୋ ପାଇଁ ମାଣ୍ଡିଆ। ତ ଦେଖ, ଆଉ ମୁଁ ଯାଇକି ନଣ୍ଡା ବଗୁଲି ବତୁରିକି ଯାଇଥିଲି। ତ ଚାଲ, ଏଇ ତ ଖତମ କରିବା, ତାପରେ ରାତିରେ ଭାତ ଖାଇକି ଶୋଇବା। ଆଉ ତ ଗାଇସ୍ ଦେଖ, ଆଜି ରାତି ଖାଇବାରେ ମୋର ଅଛି ସକାଳ ଭାତ ଆଉ ଆଳୁ ଚକଟା, ଏପଟେ ବାଇଗଣ ଟମାଟୋ ଗୋଟେ ଚକଟା। ତ ଚାଲ ଆରମ୍ଭ କରିଦେବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।